ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଦିନକ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଆଜି ଜେଲ୍ରେ ବିତିବ ହେମନ୍ତଙ୍କର ରାତି। କୋର୍ଟରୁ ତାଙ୍କୁ ସିଧା ବିର୍ସାମୁଣ୍ଡା ଜେଲ୍କୁ ନିଆଯାଇଛି। ବୁଧବାର ରାତିରେ ଇଡି ହେମନ୍ତଙ୍କୁ ଗିରଫ କରିଥିଲା। ଗୁରୁବାର କଡ଼ା ସୁରକ୍ଷା ବଳୟରେ ମଧ୍ୟରେ ରାଞ୍ଚି ସ୍ୱତନ୍ତ୍ର ପିଏମ୍ଏଲ୍ଏଲ୍ କୋର୍ଟରେ ହାଜର କରାଯାଇଥିଲା। ହେମନ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଇଡି। କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। କାଲି ଆସିପାରେ ରାୟ।
एक दिन के लिए जो माननीय मुख्यमंत्री ने इस्तीफा दे दिया है, उसके बाद फिर से एक दिन के लिए जुडिशियल कस्टडी में उनको भेज दिया गया है। रिमांड की मांग 10 दिन के लिए कही गई थी, लेकिन अभी फिलहाल के लिए एक दिन के लिए उनको जुडिशियल कस्टडी में भेजा गया।
ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଦିନକ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଆଜି ଜେଲ୍ରେ ବିତିବ ହେମନ୍ତଙ୍କର ରାତି। କୋର୍ଟରୁ ତାଙ୍କୁ ସିଧା ବିର୍ସାମୁଣ୍ଡା ଜେଲ୍କୁ ନିଆଯାଇଛି। ବୁଧବାର ରାତିରେ ଇଡି ହେମନ୍ତଙ୍କୁ ଗିରଫ କରିଥିଲା। ଗୁରୁବାର କଡ଼ା ସୁରକ୍ଷା ବଳୟରେ ମଧ୍ୟରେ ରାଞ୍ଚି ସ୍ୱତନ୍ତ୍ର ପିଏମ୍ଏଲ୍ଏଲ୍ କୋର୍ଟରେ ହାଜର କରାଯାଇଥିଲା। ହେମନ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଇଡି। କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। କାଲି ଆସିପାରେ ରାୟ।
एक दिन के लिए जो माननीय मुख्यमंत्री ने इस्तीफा दे दिया है, उसके बाद फिर से एक दिन के लिए जुडिशियल कस्टडी में उनको भेज दिया गया है। रिमांड की मांग 10 दिन के लिए कही गई थी, लेकिन अभी फिलहाल के लिए एक दिन के लिए उनको जुडिशियल कस्टडी में भेजा गया।